ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଫଟୋ ଏଡ଼ିଟିଂ କରୁଥିବେ, ତ ଫଟୋ ଏଡ଼ିଟିଂ ସମୟରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ପଡ଼ିଥାଏ। ତ ଆପଣ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ବି କରିପାରିନଥାନ୍ତି। ତ ଏମିତି ଏକ ଆପ୍ଲିକେସନ୍ ଯାହାଦ୍ୱାରା ଆପଣ ଭଲ ଭାବରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପାଇଁ ଆପଣ ପ୍ରଥମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମ ପ୍ଲେ ଷ୍ଟୋରକୁ ଓପନ୍ କରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ ବ୍ୟାକଗ୍ରାଉଣ୍ଡ ଇରେଜର୍। କଲା ପରେ ଆପଣ ଦେଖିବେ ଏମିତି ଆସିବ, ଯାହାକି ଆମ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେଥିରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଥିରେ ଆପଣ କ୍ଲିକ୍ କରି ଇନଷ୍ଟଲ୍ କରିଦେବେ। ତ ମୁଁ ଇନଷ୍ଟଲ୍ କରିଦେଇଛି। ତ ଓପନ୍ କଲା ପରେ ଏମିତି ଆସିଯିବ। ତ ଆପଣ କ'ଣ କରିବେ? ଲୋଡ଼୍ ଏ ଫଟୋରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ମଧ୍ୟରୁ ଗୋଟେ ଫଟୋ ଚୁଜ୍ କରିଦେବେ। ତ ମୁଁ ଗୋଟେ ଫଟୋ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଆପଣ କ୍ରପ୍ ବି କରିପାରିବେ, ଯେତିକି ଆବଶ୍ୟକ କରିପାରିବେ। ତ ଚାଲନ୍ତୁ, ତାପରେ ଡନ୍ କରିଦେବେ ଉପରେ। ତାପରେ ଦେଖିବେ, ଦେଖୁଥିବେ ଅଟୋ। ତ ଅଟୋରେ ଆପଣ କ'ଣ କରିପାରିବେ ଦେଖନ୍ତୁ, ହ୍ୱାଇଟ୍ରେ ଲଗେଇଦେଲେ ହ୍ୱାଇଟ୍ ଯେତେ ସବୁ ଅଛି କଟିଯିବ। ଦେଖନ୍ତୁ, କଟିଗଲା। ଯଦି ଚାହିଁବେ ଆଉ ଗୋଟେ କଲର୍ କାଟିବା ପାଇଁ, ଦେଖନ୍ତୁ ଗୋଟେ ଟ୍ୟାପ୍ରେ କଟିଯିବ। ଦେଖନ୍ତୁ, କଟିଗଲା। ତ ଦେଖନ୍ତୁ, ତଳଟା ବି ସେମିତି କଟିଯିବ। ଦେଖନ୍ତୁ, କଟିଗଲା। ଦେଖନ୍ତୁ, ଅକ୍ଷର ମଧ୍ୟରେ ଦେଖନ୍ତୁ କଟିଗଲା। ତ ଏମିତି ଆପଣ କାଟିପାରିବେ। ମାନୁଆଲରେ ଯଦି କାଟିବେ ତ ଡ୍ର କରିକିରି ଆପଣ କାଟିପାରିବେ। ଦେଖନ୍ତୁ, ଡ୍ର ଏମିତି କରି ସାଇଜ୍ କରି କାଟିବେ, ତଥାପି ଆପଣଙ୍କୁ ଭୁଲ ମଧ୍ୟ ହେବ। ଦେଖନ୍ତୁ, ଏମିତି ଡ୍ର କରିବେ, କାଟି ଚାଲିବେ। ଯଦି ବାଇଚାନ୍ସ ଭୁଲ ହେଇଗଲା ବି ମଧ୍ୟ ଆପଣ କିଛି ଅସୁବିଧା ନାହିଁ। ଦେଖିବେ ଡାହାଣକୁ ଦେଖିବେ ରିପେୟାର। ରିପେୟାର ଦେଖନ୍ତୁ, ଯେଉଁଠି ଭୁଲ ହେଇଥିବ ସେଇ ଜାଗାରେ ଲଗେଇଦେଲେ ଫେର କ୍ଲିୟର ହେଇଯିବ। ଯେମିତି ଥିଲା ସେମିତି ପୋଜିସନକୁ ଆସିଯିବ। ତ ଏମିତି କରିପାରିବେ ଆପଣ, ଜୁମ୍ ମଧ୍ୟ କରିକି କାଟି ପାରିବେ। ତ ଜୁମ୍ କରିକି କାଟିଲେ ବି ସୁବିଧା ହେବ। ତ ବିଶେଷ ଆଉ କିଛି ନାହିଁ। ତ ଏମିତି ତ ଦେଖେଇ ଦେଉଛି, ମୁଁ ଗୋଟେ କାଟିକିରି ଅଟୋରେ କାଟି ଦେଉଛି। କାଟିଦେଲା ପରେ ଡନ୍ କରିଦେବେ ଉପରେ। ଦେଖନ୍ତୁ, ରହିଗଲା। ଆପଣ ଯେଉଁ ସାଇଡ଼୍ରେ ଯେଉଁ ଟିକେ ଟିକେ କଲର୍ ଥିବ, ତ ଆପଣ ଦେଖୁଥିବେ ତଳେ ସ୍ମୁଥ୍ ଲେଖା ହେଇଛି। ତ ସ୍ମୁଥ୍ରେ ଆପଣ 1ରେ ଅଛି, 2 କରିପାରିବେ, ଆଡ଼ଜଷ୍ଟ କରିକି ଆପଣ କରିପାରିବେ। ତ ବିଶେଷ ଆଉ କିଛି ନାହିଁ। ତ କରିସାରିଲା ପରେ ଆପଣ ସେଭ୍ ଲେଖା ହେଇଥିବ, ସେଭ୍ରେ ଆପଣ କ୍ଲିକ୍ କରିଦେବେ, ବାସ୍ ଆପଣଙ୍କର ହେଇଗଲା। ତାପରେ ଆପଣ ଅଲଗା ଆପ୍ଲିକେସନ୍କୁ ନେଇ